ନମସ୍କାର, ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଔପଦା ବିଦ୍ୟୁତ ଅଫିସ ଆଗରେ ବିଜେପିର ବିକ୍ଷୋଭ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବିଦ୍ୟୁତ ଯୋଗାଣ କେନ୍ଦ୍ରର ସମ୍ମୁଖରେ ବିଜେପି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ ପ୍ରତିବାଦରେ ନୀଳଗିରି ବିଜେପି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଔପଦା ଅଞ୍ଚଳର ବିଜେପି କର୍ମୀମାନେ ବିଦ୍ୟୁତ ଯୋଗାଣ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ଔପଦା ଅଞ୍ଚଳର ବିଦ୍ୟୁତ ଯୋଗାଣ ବିଭିନ୍ନ ଅପବ୍ୟବସ୍ଥା ନେଇ ନସ୍କୋ ଏସ୍ଡିଓ ମୀନକେତନ ମହାପାତ୍ରଙ୍କୁ ଏକ ଲିଖିତ ଦାବିପତ୍ର ଦେଇଥିଲେ। ଏହି ଧାରଣାରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ସାଂସଦ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ଅଜୟ ପ୍ରଧାନ, ହରିହର ମହଲା, ଈଶ୍ୱର ସାମଲ, ଉପେନ୍ଦ୍ର ପଣ୍ଡା, ବିକ୍ରମ କେଶରୀ ପାତ୍ର, ଶାନ୍ତିଲତା ଲେଙ୍କା, ଭାସ୍କର ଚନ୍ଦ୍ର ଖିଲାର, ଉଦୟ କୁମାର ଦାସ, ସଦାଶିବ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବାଲେଶ୍ୱର ବିମଳ କୁମାର ଦଳାଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।